ମୋ ନାଁ ଶଙ୍କର, କିନ୍ତୁ ଲୋକମାନେ ମୋତେ ପ୍ୟାର ସେ ଛୋଟୁ ବୋଲି ଡାକନ୍ତି। ମୁଁ ବହୁତ ଗରିବର ଜୀବନ ଜିଉଥିଲି। ପ୍ରକାଶ ନାମକ ଜଣେ ମୋର ଦୂର ସମ୍ପର୍କୀୟ ବ୍ୟକ୍ତି ଦୟାକରି ମୋତେ ତାଙ୍କ ଘରକୁ ନେଇଗଲେ। କହିଲେ କି ମୁଁ ଆମେରିକା ଯାଉଛି, ତୁ ମୋ ଘରର ଜଗା ରଖା କରିବୁ, ମୋ ସ୍ତ୍ରୀଙ୍କ ଛୋଟ ମୋଟ କାମ ବି କରିଦେବୁ, ତୋତେ ଦୁଇ ଓଳା ଖାଇବା ପାଇଁ ମିଳିଯିବ, ମୋ ସ୍ତ୍ରୀଙ୍କ ପାଇଁ ଦୋକାନରୁ ସଉଦା ଆଣିଦେବୁ। ମୁଁ ଏତେ ଦୁଃଖ କଷ୍ଟ ଭରା ଜୀବନ ବିତାଉଥିଲି ତ ମୋ ପାଇଁ ଦୁଇ ଓଳା ଖାଇବା ଆଉ ମୁଣ୍ଡ ଉପରେ ଛାତ ବହୁତ ଥିଲା। ସେ କହିଲେ କି ତାଙ୍କର ଏତେ ଭଲ ଅବସ୍ଥା ନାହିଁ କି ମୋତେ ଦରମା ଦେଇ ରଖିପାରିବେ। ମୋ ବୟସ 16 ବର୍ଷ ଥିଲା ଆଉ ମୋତେ ବିଲକୁଲ ବି ଜଣା ନଥିଲା କି ସେ ମୋ ଖରାପ ଅବସ୍ଥାକୁ ନେଇ ଫାଇଦା ଉଠାଉଛନ୍ତି ବୋଲି। ନହେଲେ ଯେଉଁ କାମ ମୋତେ ସେ ଦେଇଥିଲେ, ସେଥିପାଇଁ ଭଲ ଦରମା ବି ମିଳିଥାନ୍ତା। ଭୋକ ପାଇଁ ମୁଁ ତ ଭଗବାନଙ୍କୁ ବି ଭୁଲି ଯାଇଥିଲି। ସେ ମୋତେ ନେଇ ତାଙ୍କ ଘରକୁ ଆସିଲେ। ମୋ ମାଲିକ ଅର୍ଥାତ୍ ପ୍ରକାଶ 50 ବର୍ଷର। ମୋତେ ଲାଗିଲା କି ତାଙ୍କ ସ୍ତ୍ରୀ ବି ତାଙ୍କର ପାଖାପାଖି ବୟସର ହୋଇଥିବେ। ମାତ୍ର ଯେମିତି ମୁଁ ତାଙ୍କ ଘରକୁ ପ୍ରବେଶ କଲି, ସୋଫା ଉପରେ ଜଣେ ଝିଅ ଶୋଇ ରହିଥିଲେ। ପ୍ରଥମେ ତ ମୋତେ ଲାଗିଲା କି ସେ ମାଲିକଙ୍କର ଝିଅ ବୋଲି, ମାତ୍ର ସେ ବିବାହିତା ପରି ଲାଗୁଥିଲେ। ତାଙ୍କ ହାତରେ ସୁନାର କଙ୍କଣ, ବେକରେ ସୁନାର ଚେନ୍ ଆଉ ସବୁଠୁ ବଡ଼ କଥା ହେଲା କି ତାଙ୍କ ପେଟ ବଡ଼ ଦେଖାଯାଉଥିଲା। ସେ ଓଢ଼ଣୀରେ ଘୋଡ଼େଇ ରଖିଥିଲେ। ତଥାପି ମୁଁ ଭାବୁଥିଲି କି ସେ ମାଲିକଙ୍କ ବିବାହିତା ଝିଅ ବୋଲି, ଡେଲିଭରି ପାଇଁ ବାପ ଘରକୁ ଆସିଛନ୍ତି। ମାତ୍ର ମୋ ଭାବନା ସେହି ସମୟରେ ହିଁ ଭୁଲ ହେଲା, ଯେତେବେଳେ ମୋ ମାଲିକ ତାଙ୍କୁ କହିଲେ କି ରୀତା, ଏଇ ପିଲା ଆଜିଠାରୁ ତମକୁ ସବୁ କାମରେ ସାହାଯ୍ୟ କରିବ। ବହୁତ ପରିଶ୍ରମୀ ଆଉ ଗରିବ ଘରର ପିଲା ସେ। ଯେମିତି ତାକୁ କହିବ ସେମିତି ସେ କରିଦେବ। ମୁଁ ଆମେରିକା ଯିବା ପରେ ସେ ଘରର ଦାୟିତ୍ୱ ବି ନେବ ଆଉ ତମର ସହାୟତା ବି କରିବ। ପରଦିନ ସକାଳୁ ହିଁ ମାଲିକ ଫ୍ଲାଇଟ୍ ଯୋଗେ ଆମେରିକା ପଳାଇଲେ। ବୋଧେ ସେ ଟଙ୍କା ରୋଜଗାର ପାଇଁ ଗଲେ। ମାତ୍ର ତାଙ୍କ ଘରେ ଯବାନ ସ୍ତ୍ରୀ ଏକାକୀ ରହୁଥିଲେ। ସେ କାହିଁକି ଏକାକୀ ରହୁଥିଲେ, ଏକଥା ମୋତେ ଚକିତ କଲା ପରି ଥିଲା। ମାଲିକ ଯିବା ପରେ ମୁଁ ଗେଟ୍ରେ ରହି ଭିତରକୁ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ନଜର ରଖୁଥିଲି ଆଉ ମାଲିକାଣୀ ଦୋକାନରୁ ଯାହା ମଗାଉଥିଲେ ନେଇ ଆସୁଥିଲି। ମାଲିକାଣୀ ନିଜେ ହିଁ ଖାଇବା ତିଆରି କରୁଥିଲେ ଆଉ ମୋତେ ଦୁଇ ଓଳି ଖାଇବା ମିଳିଯାଉଥିଲା। ମୋ ପାଇଁ ତ ସେ କୌଣସି ଦେବୀଙ୍କ ଠାରୁ କମ୍ ନଥିଲେ। କମ୍ ସେ କମ୍ ମୋତେ ପେଟ ଭରି ଖାଇବାକୁ ତ ମିଳୁଥିଲା। ଦୁଇ ଓଳି ପେଟ ଭରି ଖାଇ ମୁଁ ମାଲିକ ଓ ମାଲିକାଣୀଙ୍କ ପାଇଁ ପ୍ରାର୍ଥନା କରୁଥିଲି। ମୋ ମାଲିକ ସେମିତି ବିଶେଷ ଧନୀ ନଥିଲେ। ତାଙ୍କ ପାଖରେ କିଛି ଟଙ୍କା ଥିଲା ଆଉ ସେ ଘରଟା ନିଜର ଥିଲା। ନିଜକୁ ପ୍ରତିଷ୍ଠିତ କରିବା ସହିତ ଟଙ୍କା ରୋଜଗାର ପାଇଁ ସେ ଆମେରିକା ଯାଇଥିଲେ। ତାଙ୍କ ଘର ଛୋଟ ଥିଲା, ମାତ୍ର ସୁନ୍ଦର ଥିଲା। ମୁଁ ବାରଣ୍ଡାରେ ହିଁ ମସିଣା ପାରି ଶୋଇଯାଉଥିଲି। ଏଠାରେ ମୁଁ ପୁରା ଅଚିନ୍ତା ଥିଲି। ଗାଁରେ ତ ମୋତେ ଜାଗା ଟିକେ ବି ମିଳୁନଥିଲା। ଗୋଟେ ଓଳି ଖାଇବା ପାଇଁ ମିଳିଲେ ଅନ୍ୟ ଓଳି ମିଳୁନଥିଲା। ସହରର ରଙ୍ଗ କିନ୍ତୁ ଅଲଗା ଥିଲା। ପ୍ରଥମେ ତ ମୁଁ ଘରର ଜଗା ରଖା କଲି। ସବୁ କାମ ସମୟ ଅନୁସାରେ ବି କରୁଥିଲି, କାହିଁକି ନା ମୁଁ ସେ ଚାକିରି ହରାଇବା ପାଇଁ ଚାହୁଁନଥିଲି। ମାତ୍ର କିଛି ଦିନ ପରେ ମୁଁ ଅନୁଭବ କଲି କି ମାଲିକାଣୀ ପୁରା ଖାମଖିଆଲି ଥିଲେ। ଘର ପାଇଁ ତାଙ୍କର କିଛି ବି ଯତ୍ନ ନଥିଲା। ସାରାଦିନ ଟିଭି ଦେଖିବା ଆଉ ଫୋନରେ ମା ସାଙ୍ଗଙ୍କ ସହିତ କଥା ହେବା ତାଙ୍କର ପ୍ରତିଦିନ କାମ ଥିଲା। ପ୍ରତିଦିନ ସନ୍ଧ୍ୟାରେ କେହି ନା କେହି ସାଙ୍ଗ ଘରକୁ ଆସୁଥିଲେ ଆଉ ସିଙ୍ଗଡ଼ା ପକୋଡ଼ି ପାଇଁ ମୁଁ ଏପଟ ସେପଟ, ଏ ଦୋକାନରୁ ସେ ଦୋକାନ ଦୌଡ଼ୁଥିଲି। ଏଥିପାଇଁ ମୋତେ କିଛି ବି ଅସୁବିଧା ନଥିଲା। ମାତ୍ର ମାଲିକାଣୀ ମାଲିକଙ୍କ ଟଙ୍କା ଏମିତି ଅଯଥାରେ ଖର୍ଚ୍ଚ କରୁଥିଲେ, ତେଣୁ ମୋତେ ଅଫସୋସ ଲାଗୁଥିଲା। ବିଦେଶରେ ମାଲିକ ମାଲିକାଣୀଙ୍କ ପାଇଁ ଦିନ ରାତି ଏକ କରିଦେଉଥିଲେ। ମାଲିକ ମୋତେ ଏଥିପାଇଁ କାମରେ ରଖିଥିଲେ କି ମୁଁ ତାଙ୍କ ଦୂର ସମ୍ପର୍କୀୟ ଥିଲି। ଆଜିକାଲି ତ କାହାକୁ ବି ଭରସା ନାହିଁ। ମୁଁ ତାଙ୍କୁ ସହଜରେ ମିଳିଯାଇଥିଲି ଆଉ ମୁଁ ବିଶ୍ୱାସୀ ଓ ଭରସା ଯୋଗ୍ୟ ବି ଥିଲି। ଦିନେ ଜଣେ ବ୍ୟକ୍ତି କବାଟ ବାଡ଼େଇଲେ। ମୋତେ ଗୋଟିଏ ଫୋନ୍ ଦେଲେ। କହିଲେ କି ସେ ମୋବାଇଲ ମୋ ମାଲିକ ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ମାଲିକ ମୋତେ ଏମିତି କିଛି ବି କହିନଥିଲେ। ସେ ଲୋକ ମାଲିକଙ୍କ ସହିତ ମୋର କଥା କରାଇଦେଲେ ତ ମୋର ବିଶ୍ୱାସ ହେଲା। ଏବେ ମୋର ମାଲିକ ମୋତେ ବାରମ୍ବାର ଫୋନ୍ କରି ଘରର କଥା ପଚାରୁଥିଲେ। ଘରକୁ କିଏ କେଉଁ ସମୟରେ ଆସୁଥିଲେ, ସେ ନଥିବା ସମୟରେ ଘରେ କ'ଣ କ'ଣ ଚାଲୁଥିଲା, ପୁରା କଥା ପଚାରୁଥିଲେ। ତାଙ୍କର ଏମିତିକା ପ୍ରଶ୍ନରେ ମୁଁ ଚକିତ ହୋଇଯାଉଥିଲି, କାରଣ ମୋ ମାଲିକାଣୀଙ୍କର ବି ମୋବାଇଲ ଥିଲା, କିନ୍ତୁ ତାଙ୍କୁ ସେ ଏକଥା ପଚାରୁନଥିଲେ। ମୋତେ ପଚାରିବାର କାରଣ କ'ଣ? ମାଲିକ ମୋତେ କହିଥିଲେ କି ଯାହା ବି ହେଇଯାଉ, ତାଙ୍କ ସ୍ତ୍ରୀଙ୍କୁ ଏକଥା ଯେମିତି ମୁଁ ନ କହେ।
ଆଉ ତୁ ସାରା ଖବର ମୋତେ ଦେବୁ। ଏସବୁ ପରେ ସବୁ କଥା ଯେମିତି ମୋତେ ବୁଝା ପଡ଼ିଥିଲା। ମୁଁ ଏତେ ବି ଛୋଟ ନଥିଲି କି ମୋତେ କୌଣସି କଥା ବୁଝା ନ ପଡ଼ିବ। ମୋ ମାଲିକ ମାଲିକାଣୀଙ୍କ ଉପରେ ନଜର ରଖିବା ପାଇଁ ମୋତେ ନିୟୋଜିତ କରିଥିଲେ। ତାଙ୍କୁ ବୋଧହୁଏ ତାଙ୍କର ସୁନ୍ଦରୀ ସ୍ତ୍ରୀ ଉପରେ ଭରସା ନଥିଲା। ମୁଁ ବି ମୋ ମାଲିକଙ୍କ ପାଇଁ ପୁରା ବିଶ୍ୱାସୀ ଥିଲି ଆଉ ଘରର ଟିକନିକ ଖବର ତାଙ୍କୁ ଦେଉଥିଲି। ଘରକୁ କିଏ ଆସୁଥିଲେ, କିଏ ଯାଉଥିଲେ ଏବଂ ତାଙ୍କ ସ୍ତ୍ରୀ କ'ଣ କ'ଣ ସବୁ କରୁଥିଲେ, କେଉଁ କାମରେ ବ୍ୟସ୍ତ ରହୁଥିଲେ, ପୁରା ଦିନର ସବୁ କାହାଣୀ ମୁଁ ତାଙ୍କୁ ଶୁଣାଉଥିଲି, କାହିଁକି ନା ସେ ମୋତେ ଏଇ ଚାକିରି ଦେଇଥିଲେ। ମୋତେ ଖାଇବା ପାଇଁ ବି ମିଳୁଥିଲା। ଅତିଥିମାନେ ଯିବା ପରେ ଯାହା ବି ବଞ୍ଚି ଯାଉଥିଲା, ସେଗୁଡ଼ାକ ମୁଁ ବି ଖାଇଦେଉଥିଲି। ଧୀରେ ଧୀରେ ମୋର ସିଗାରେଟର ବି ଅଭ୍ୟାସ ପଡ଼ିଯାଇଥିଲା, ଯାହାକି ମୋ ବୟସର ପିଲାଙ୍କୁ ବିଗାଡ଼ିବା ପାଇଁ ଯଥେଷ୍ଟ ଥିଲା। ପ୍ରଥମେ ତ ମୁଁ ସାଙ୍ଗମାନଙ୍କଠୁ ସିଗାରେଟ ନେଇ ପିଉଥିଲି, କିନ୍ତୁ ଏବେ ଏତେ ମହଙ୍ଗା ହେଇଯାଇଥିଲା କି କେହି ବି ସିଗାରେଟ ଦେବା ପାଇଁ ମୋତେ ପ୍ରସ୍ତୁତ ନଥିଲେ। ଯେବେ ମୁଁ ସଉଦା ନେଇ ଘରୁ ଫେରୁଥିଲି, ସେଇ ପଇସାରୁ କିଛି ବି ମାରି ମୁଁ ସିଗାରେଟ କିଣୁଥିଲି। ମାତ୍ର ମୋ ମାଲିକାଣୀକୁ ବହୁତ ଶୀଘ୍ର ଏ ବାବଦରେ ଜଣା ପଡ଼ିଯାଇଥିଲା। ତେଣୁ ସେ ପରଠାରୁ ପୁରା ଗଣିକି ମୋତେ ପଇସା ଦେଉଥିଲେ। ଦିନେ ରାତିରେ ମାଲିକଙ୍କ ଫୋନ୍ ଆସିଥିଲା ଆଉ ମୁଁ କଥା ହେବା ସମୟରେ ଅଚାନକ ମାଲିକାଣୀ ମୋ ପାଖରେ ଆସିକି ଛିଡ଼ା ହେଲେ ଆଉ ମୋତେ ପ୍ରଶ୍ନ କଲେ କି କାହା ସହିତ ମୁଁ କଥା ହେଉଛି। ଏତିକି ଶୁଣି ମୁଁ ଫୋନ୍ କାଟିଦେଲି। ଏତିକି ପ୍ରଶ୍ନରେ ମୋ ଚେହେରା ଫିକା ପଡ଼ିଗଲା, କାରଣ ଏସବୁ ମୋ ମାଲିକ ମୋତେ ମନା କରିଥିଲେ କହିବା ପାଇଁ। ଆଉ ମୁଁ ମିଛ କହିଲି କି ମୁଁ ଘର ସହିତ କଥା ହେଉଛି। କିନ୍ତୁ ମୋ ମାଲିକାଣୀ ମୋତେ କେମିତି ନଜରରେ ଦେଖିଲେ। ମୋ ମୋବାଇଲ ଉପରେ ପୁରା ନଜର ରଖିବା ସହିତ ମୋତେ ପଚାରିଲେ କି କେବେ ତ ମୁଁ ତୋ ହାତରେ ଆଗରୁ ମୋବାଇଲ ଦେଖିନଥିଲି, ଅଚାନକ ଏ ମୋବାଇଲ କୋଉଠୁ ଆସିଲା? ମୁଁ କହିଲି କି ମୋ ସାଙ୍ଗ ମୋତେ ଦେଇଛି। ମୋ ଉତ୍ତର ଶୁଣିବା ପରେ ମୋ ମାଲିକାଣୀ ଚିନ୍ତାରେ ପଡ଼ିଗଲେ, କାହିଁକି ନା ସେ ମୋବାଇଲ ବିଲକୁଲ ନୂଆ ଥିଲା ଆଉ କିଛି ମହଙ୍ଗା ବି ଥିଲା। କିଛି ସମୟ ପର୍ଯ୍ୟନ୍ତ ମାଲିକାଣୀ ମୋତେ ସେମିତି ଅନେଇ ରହିଲେ। ତାଙ୍କ ଚାହାଣୀରେ ଜଣାପଡ଼ୁଥିଲା ଯେମିତି ସେ ମୋତେ ପୁରାପୁରି ସନ୍ଦେହ କରୁଛନ୍ତି। କିଛି ସମୟ ପରେ ସେ ସେଠାରୁ ଚାଲିଗଲେ। ଏହି ଘଟଣା ପରେ ମୁଁ ଅନୁଭବ କଲି କି ମାଲିକାଣୀ ସାରା ଦିନ ଚିନ୍ତାରେ ବୁଡ଼ି ରହୁଛନ୍ତି। କେଜାଣି କାହିଁ ମୋତେ ଲାଗୁଥିଲା କି ମୁଁ ଯେବେ ମାଲିକଙ୍କ ସହିତ କଥା ହେଉଥିଲି ତ ମାଲିକାଣୀ ମୋ କଥା ସମ୍ପୂର୍ଣ୍ଣ ଭାବରେ ଶୁଣି ଦେଇଥିଲେ। ଦିନେ ଦ୍ୱିପହରରେ ମୁଁ ଖାଇସାରିଲା ପରେ ମୋ ମାଲିକାଣୀ ମୋତେ ତାଙ୍କ ରୁମକୁ ଡାକିଲେ। ମୁଁ ତାଙ୍କ ପାଖକୁ ଗଲି ତ ସେ ମୋତେ 100 ଟଙ୍କା ନୋଟଟେ ବଢ଼େଇ ଦେଇ କହିଲେ କି ପୁଅ, ତୁ ମୋର ଟିକେ ମାଲିସ କରିଦେ। ପ୍ରଥମତଃ ମୋ ଦେହ ପୁରା ଅଳସୁଆ ଲାଗୁଛି, ଆଉ ଦ୍ୱିତୀୟରେ ମୋ ଡେଲିଭରି ଦିନ ବି ପାଖେଇ ଆସୁଛି। ମାଲିକାଣୀଙ୍କ କଥା ଶୁଣି ମୋତେ ବହୁତ ଅଜବ ଲାଗିଲା। ସେ ମୋତେ ମାଲିସର କଥା କହୁଥିଲେ। ମୁଁ ଚିନ୍ତାରେ ପଡ଼ିଗଲି ତ ସେ ମୋତେ ତେଲ ଶିଶି ଧରିଦେଇ କହିଲେ କି ତାଙ୍କ ମୁଣ୍ଡ ଦବାଇ ଦେବା ପାଇଁ। ମୋ କାନ୍ଧରେ ବହୁତ କଷ୍ଟ ହେଉଛି ଆଉ ମୁଣ୍ଡ ବି ଭାରି ଭାରି ଲାଗୁଛି ଆଉ ବେକ ବି କାହିଁ ଟାଣି ଟାଣି ଲାଗୁଛି। ଏତିକି କହି ମାଲିକାଣୀ ବେଡ଼ରୁ ତଳକୁ ବସି ପଡ଼ିଲେ ଆଉ ମୋତେ ବେଡ୍ ଉପରେ ବସିବା ପାଇଁ ଇସାରା ଦେଲେ। ମୋତେ ତ କେବଳ ସେଇ 100 ଟଙ୍କା ନଜରରେ ଆସୁଥିଲା ଆଉ ସିଗାରେଟ ପିଇବା ପାଇଁ ବହୁତ ଇଚ୍ଛା ହେଉଥିଲା, କାହିଁକି ନା କିଛି ଦିନ ହେଲା ସିଗାରେଟ ମୁଁ ପିଇ ନଥିଲି। ମୁଁ ତୁରନ୍ତ ମାଲିକାଣୀଙ୍କ ମୁଣ୍ଡ ଚିପିବାରେ ଲାଗିଲି। ତାଙ୍କୁ ବହୁତ ଆରାମ ମିଳୁଥିଲା। ସେ କହିଲେ କି ପୁଅ, ତୋ ହାତରେ ତ ବହୁତ ଯାଦୁ ଅଛି, ବହୁତ ମଜା ବି ଲାଗୁଛି। ମୋ କାନ୍ଧର ଦରଜ ବିଲକୁଲ ଗାୟବ ହେଇଗଲା। ମୋ ମାଲିକାଣୀଙ୍କର ଏସବୁ କାମ କେବଳ ଦିନକ ପାଇଁ ନଥିଲା, ବରଂ ପ୍ରତିଦିନ ମୋତେ ସେ 100 ଟଙ୍କାଟେ ଧରାଇ ଦେଇ ତାଙ୍କର ମାଲିସ କରାଉଥିଲେ। ତାଙ୍କର ମୁଣ୍ଡ ଦବାଇ ଦେଉଥିଲି ଆଉ ସେ ଆରାମ ପାଉଥିଲେ ଆଉ ମୋ ସହିତ କିଛି କଥା ବି ହେଉଥିଲେ। ଆଉ ଆଖି ବନ୍ଦ କରି ସେ ମୋତେ ଏଣୁ ତେଣୁ ପ୍ରଶ୍ନ ବି ପଚାରୁଥିଲେ। କହୁଥିଲେ କି ଶଙ୍କର, ତୋ ମାଲିକଙ୍କ ସହିତ ତୋର ସମ୍ପର୍କ କେମିତି ଚାଲିଛି? ତୋ ଗାଁ କୋଉଠି? ଆଉ ତୋ ଘର ଲୋକ କ'ଣ କରୁଛନ୍ତି? କେମିତି ଅଛନ୍ତି? ମୁଁ ତାଙ୍କ ପ୍ରଶ୍ନର ସିଧା ସିଧା ଉତ୍ତର ଦେଉଥିଲି। ମାତ୍ର ମୁଁ ବୁଝିପାରୁନଥିଲି କି ସେ ମୋତେ ଏତେ ପ୍ରଶ୍ନ କାହିଁକି କରୁଥିଲେ। ପ୍ରଶ୍ନ ସରିଯିବା ପରେ ସେ ପୁଣି ପ୍ରଶଂସା ଆରମ୍ଭ କରିଦେଉଥିଲେ। ସେ କହୁଥିଲେ, ଶଙ୍କର, ତୁ ବହୁତ ଭଲ ଆଉ ବହୁତ ମାସୁମ ବି, ବହୁତ ବିଶ୍ୱାସୀ ବି। ମାଲିକାଣୀଙ୍କର ଏମିତି କଥା ଶୁଣି ମୁଁ ଟିକେ ସତର୍କ ହୋଇଗଲି। ସେ ମୋତେ ସବୁଦିନ କହୁଥିଲେ କି ତୁ ବହୁତ ବିଶ୍ୱାସୀ। ମୁଁ ବୁଝିସାରିଥିଲି କି ମାଲିକାଣୀକୁ ମାଲିକ ଏବଂ ମୋ ବିଷୟରେ ସମ୍ପୂର୍ଣ୍ଣ ଜଣା ପଡ଼ିଯାଇଥିଲା। ଏଥିପାଇଁ ସେ ମୋତେ ବିଶ୍ୱାସୀ ବୋଲି ବାରମ୍ବାର କହୁଥିଲେ। ମୁଁ ଅନୁଭବ କରୁଥିଲି କି ସେ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି, ମାତ୍ର କହିପାରୁନାହାନ୍ତି।
ସେ ଦୁନିଆ ସାରା ପ୍ରଶ୍ନ ମୋତେ ପଚାରୁଥିଲେ, ମାତ୍ର ଯାହା କହିବା ପାଇଁ ଚାହୁଁଥିଲେ ତାହା କହିପାରୁନଥିଲେ। ବୋଧେ ତାଙ୍କର ସାହସ ହେଉନଥିଲା। ଦିନେ ମାଲିକ ମୋତେ ପଚାରିଲେ କି ମୁଁ ରାତି ସାରା ଚିଆଁଉଛି ନା ଶୋଇପଡ଼ୁଛି? ମୁଁ କହିଲି କି ମୁଁ ତ ଗାଁରେ ରହୁଛି, ତେଣୁ ମୋତେ ଜଲ୍ଦି ନିଦ ଆସିଯାଉଛି ଆଉ ସକାଳୁ ସକାଳୁ ଶୀଘ୍ର ଉଠି ଯାଉଛି। ମୋତେ ଏମିତି ଅନୁଭବ ହେଲା କି ତାକୁ ଯେମିତି ଶାନ୍ତି ମିଳିଲା। ଏବେ ମୁଁ ପ୍ରତିଦିନ ମାଲିକାଣୀଙ୍କର ମୁଣ୍ଡ ଦବେଇ ଦେଉଥିଲି ଆଉ ଏ କାମ ପାଇଁ ସେ ମୋତେ ପ୍ରତିଦିନ 100 ଟଙ୍କା ଦେଉଥିଲେ। ମୋ ସିଗାରେଟର ଖର୍ଚ୍ଚ ବି ଉଠି ଯାଉଥିଲା। ଦିନେ ମାଲିକାଣୀ ମୋତେ ଦିନ ବଦଳରେ ରାତିରେ ତାଙ୍କ ରୁମକୁ ଡକେଇଲେ ତ ମୁଁ ଟିକେ ଚିନ୍ତାରେ ପଡ଼ିଗଲି। ରାତି 10ଟା ବାଜିଥିଲା। ତାଙ୍କ ରୁମ୍ ଭିତରକୁ ମୁଁ ଗଲି। ମୁଁ ଦେଖିଲି କି ତାଙ୍କ ହାତରେ 100 ଟଙ୍କା ବଦଳରେ ଗୋଲାପୀ କଲରର ନୋଟ୍ ଅଛି, ଅର୍ଥାତ୍ ସେଇଟା 2000 ଟଙ୍କିଆ ନୋଟ୍ ଥିଲା। ଏବଂ ତାଙ୍କ ହାତରେ ଏଇ ନୋଟ୍ ଦେଖି ମୋତେ ଯେମିତି ବହୁତ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥିଲା। ସେ ମୋତେ ଏହି ଟଙ୍କା ଦେବାରୁ ମୁଁ ଟିକେ ଚିନ୍ତାରେ ପଡ଼ିଗଲି। ଏମିତିରେ ତ ମୁଁ ଖୁସି ହେଇଯିବା କଥା, କିନ୍ତୁ ଖୁସି ବଦଳରେ ମୁଁ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ଆଜି 100 ଟଙ୍କା ବଦଳରେ 2000 ଟଙ୍କା ସେ ମୋତେ ଦେଇଥିଲେ, ନିଶ୍ଚୟ କିଛି ଖାସ୍ କଥା ଅଛି। ମୋ ମନରେ ଏମିତି ବହୁତ କଥା ଚିନ୍ତା ଚାଲିଥିଲା ବେଳେ ହଠାତ୍ ମାଲିକାଣୀ ସେ ରୁମ୍ର ବତି ଲିଭେଇ ଦେଲେ। ତାଙ୍କର ଏମିତି ହରକତ ପାଇଁ ମୁଁ ଯେମିତି ଚକିତ ହୋଇ ରହିଗଲି। ଅନ୍ଧାରରେ ସେ ମୋ ପାଖକୁ ପଳେଇ ଆସି ମୋ ଗାଲ ଛୁଇଁ କହିଲେ କି ଶଙ୍କର, ମୁଁ ଜାଣିଛି ତୁ ତୋ ମାଲିକଙ୍କର ବହୁତ ବିଶ୍ୱାସୀ ଅଟୁ। ମୁଁ ଜାଣିସାରିଛି କି ସେ ମୋବାଇଲଟା ତୋ ସାଙ୍ଗ ନୁହେଁ, ମୋ ସ୍ୱାମୀ ତୋତେ ଦେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ତୁ ତୋ ମାଲିକଙ୍କ ଅପେକ୍ଷା ଅଧିକ ବିଶ୍ୱାସୀ ମୋ ସହିତ ରହ। ସେ ତୋତେ ଦରମା ନ ଦେଇ କେବଳ ଦୁଇ ଓଳି ଖାଇବା ପାଇଁ ଦେଇ ଦେଉଛନ୍ତି, କିନ୍ତୁ ମୁଁ ତୋତେ ବହୁତ କିଛି ଦେଇପାରିବି ଯଦି ତୁ ତୋ ମୁହଁ ବନ୍ଦ ରଖିବୁ। ତୁ ପ୍ରତିଜ୍ଞା କର, ତାଙ୍କୁ କିଛି ବି କହିବୁନି କି ଅଧା ରାତିରେ ଏଇ ଘରେ କ'ଣ କ'ଣ ହେଉଛି ସବୁ ଆଉ କିଏ ସବୁ ଆସୁଛନ୍ତି ଏଠିକି। ମୁଁ କିଛି ବି ବୁଝିପାରୁନଥିଲି କି ତାଙ୍କୁ କ'ଣ ଜବାବ ଦେବି। ମାତ୍ର ମୋ ଆଖି ଆଗରେ ସେଇ 2000 ନୋଟ୍ ଯେମିତି ଖେଳୁଥିଲା। ମାଲିକ ତ ମୋତେ କେବେ ବି ପଇସା ଦେଉନଥିଲେ, କିନ୍ତୁ ମାଲିକାଣୀ ସିଧା 2000 ଟଙ୍କା ଦେଇ ଦେଇଥିଲେ। ମୋତେ ମାଲୁମ ନଥିଲା କି ମାଲିକାଣୀ ସେଇ 2000 ଟଙ୍କା ମୋତେ କାହିଁକି ଦେଉଥିଲେ। ମୁଁ ତ ରାତି ସାରା ଶୋଇ ରହୁଥିଲି ଆଉ ମୋତେ ମାଲୁମ ବି ନଥିଲା କି ମୁଁ ଶୋଇସାରିବା ପରେ ଏଇ ଘରେ କ'ଣ କ'ଣ ହେଉଥିଲା। ଏଇ ଘରକୁ କିଏ ଆସୁଥିଲା ସେ ସହିତ ମୋର କୌଣସି ମତଲବ ନଥିଲା। ମୋର ମତଲବ ଥିଲା ତ କେବଳ ସେଇ 2000 ନୋଟ୍ ପାଇଁ। ମୁଁ ମାଲିକାଣୀକୁ କହିଲି କି ଠିକ୍ ଅଛି, ମୁଁ ଆପଣଙ୍କର ବିଶ୍ୱାସୀ ରହିବି, ସେ ଯେମିତି କହିବେ ମୁଁ ସେମିତି କରିବି। ମୋଠୁ ଏତିକି କଥା ଶୁଣି ସେ ବହୁତ ଖୁସି ହେଇଗଲେ ଆଉ କହିଲେ କି ଏମିତି ବୁଝି ବିଚାରି ତୁ କାମ କରୁଥାଉ। ମୁଁ ସେ 2000 ଟଙ୍କା ନେଇ ପୁଣି ଥରେ ପଳେଇ ଆସିଲି ମୋ ଶୋଇବା ସ୍ଥାନକୁ। ଏହାପରେ ମୁଁ ଶୋଇବା ପାଇଁ ଚେଷ୍ଟା କଲି। ମୁଁ ଭାବିଲି କି ମାଲିକଙ୍କ ସହିତ ଏମିତି କି ବିଶ୍ୱାସଘାତକତା ମୁଁ କରୁଛି ଯେ ଏଇ ଘରେ ଏମିତିଆ କିଭଳିଆ କାମ ହେଉଛି ଯେ ମୋତେ ମାଲିକଙ୍କ ଠାରୁ ଲୁଚେଇବାକୁ ପଡ଼ିବ। ମୁଁ ସନ୍ତୁଷ୍ଟ ହୋଇ ଶୋଇପଡ଼ିଲି। ସେଦିନ ଅଧା ରାତିରେ ମୋତେ ଶୋଷ ଲାଗିବାରୁ ମୁଁ ଉଠି ପଡ଼ିଲି। ରୋଷେଇ ଘରକୁ ପାଣି ପିଇବା ପାଇଁ ଯାଉଥିଲା ବେଳେ ମାଲିକାଣୀଙ୍କ ରୁମ୍ରୁ କିଛି ଶବ୍ଦ ଶୁଭିଲା। ମୁଁ ଟିକେ ଚିନ୍ତାରେ ପଡ଼ିଗଲି। ମାଲିକାଣୀ ତ ଘରେ ଏକୁଟିଆ ଅଛନ୍ତି, କିନ୍ତୁ ଏଇ ସମୟରେ କିଏ ଆସିଛି? ନ ଚାହିଁକି ବି ତାଙ୍କ ରୁମ୍ ଆଡ଼କୁ ମୁଁ ଧୀରେ ଧୀରେ ଆଗେଇଲି। ମାତ୍ର କବାଟ ଭିତରୁ ବନ୍ଦ ଥିଲା। ମୋତେ ସନ୍ଦେହ ହେବାରୁ ମୁଁ ଝରକା ଆଡ଼କୁ ପଳେଇ ଆସିଲି। ଦେଖିଲି ଝରକା ଖୋଲା ଅଛି, କାହିଁକି ନା ଖରା ଦିନ ଥିଲା ଆଉ ଝରକାର ପରଦା କିଛି ମାତ୍ରାରେ ଖୋଲା ଥିଲା। ତେଣୁ ମୁଁ ଆରାମରେ ସେଇ ରୁମ୍ରେ କ'ଣ କ'ଣ ହେଉଛି ସବୁ ଦେଖିପାରୁଥିଲି। ମାତ୍ର ସେ ରୁମ୍ ଭିତରର ଦୃଶ୍ୟ ଦେଖି ମୋତେ ଯେମିତି ଝଟକା ଲାଗିଲା। ସେହି ସମୟରେ ମୋତେ ବୁଝା ପଡ଼ିଗଲା କି ମାଲିକାଣୀ ମୋତେ ସେଇ 2000 ଟଙ୍କା ନୋଟ୍ କ'ଣ ପାଇଁ ଦେଉଥିଲେ। ମୁଁ ତୁରନ୍ତ ମୋବାଇଲ କାଢ଼ିଲି ଆଉ କ୍ୟାମେରାରେ ସେ ଘର ଭିତରେ ଥିବା ଦୃଶ୍ୟକୁ ଭିଡ଼ିଓ ନେଇଗଲି ଆଉ ମାଲିକଙ୍କୁ ସେଇ ଭିଡ଼ିଓ ପଠେଇଦେଲି। ରାତି ସାରା ମୁଁ ଶୋଇପାରିଲିନି। ଏବେ ମୋତେ ଖୁସି ଲାଗୁଥିଲା କି ମୋ ସମୟ ଏବେ ପରିବର୍ତ୍ତନ ହେବ। ଗୋଟିଏ ସପ୍ତାହ ପରେ ମୋ ମାଲିକ ଫେରି ଆସିଲେ। ତାଙ୍କ ଆସିବା ଖବର କାହାକୁ ବି ସେ ଦେଇନଥିଲେ, କେବଳ ମୁଁ ହିଁ ଜାଣିଥିଲି ସେ କେବେ ଆସିବେ ବୋଲି। ଅଚାନକ ତାଙ୍କୁ ଦେଖି ମୋ ମାଲିକାଣୀଙ୍କ ଚେହେରା ଯେମିତି ଫିକା ପଡ଼ିଗଲା ଆଉ ମାଲିକାଣୀ ଯେମିତି ସନ୍ଦେହ ଭରା ନଜରରେ ମୋତେ ଦେଖିଲେ କି ମୁଁ ତାଙ୍କୁ କାହିଁକି ତାଙ୍କ ସ୍ୱାମୀ ଆସିବା ସମ୍ପର୍କରେ ଜଣାଇ ନଥିଲି। ମୋ ମାଲିକ ତାଙ୍କ ହାତରେ ଛାଡ଼ପତ୍ରର କାଗଜ ଧରେଇ ଦେଲେ। ଆଉ ସେ ଛାଡ଼ପତ୍ରର କାଗଜ ଦେଖି ମାଲିକାଣୀ ବି ଚକିତ ହୋଇ ସେ କାଗଜପତ୍ର ଦେଖିବାରେ ଲାଗିଲେ। ମାଲିକ ରାଗିଯାଇ କହିଲେ କି ମୁଁ ବି ଜାଣିନି ସେ ପିଲା କାହାର, ମୋର ନା ରାତିରେ ସେ ଆସୁଥିବା ଲୋକଙ୍କର। ଏତିକି କହି ମାଲିକାଣୀକୁ ମୋ ମାଲିକ ଘରୁ ତଡ଼ିଦେଲେ। ମୋତେ ସାବାସୀ ଦେଇ ବହୁତ ସାରା ଟଙ୍କା ମୋତେ ଦେଲେ। କିଛି ମାସ ପରେ ସେ ଦ୍ୱିତୀୟ ବିବାହ କରିନେଲେ ଆଉ ଦେଶ ବାହାରକୁ ପଳେଇଲେ। ସେ ମୋ ଉପରେ ବହୁତ ଖୁସି ଥିଲେ, ତେଣୁ ଆଖି ବନ୍ଦ କରିକି ମୋ କଥା ଉପରେ ବିଶ୍ୱାସ କରୁଥିଲେ। ମୁଁ ଚାହିଁଥିଲେ ମାଲିକାଣୀଙ୍କର ବିଶ୍ୱାସୀ ହୋଇ ରହିଥାନ୍ତି, ତାଙ୍କ ରାଜ ସମ୍ପର୍କରେ ମାଲିକଙ୍କୁ କହିନଥାନ୍ତି ଆଉ ପ୍ରତିଦିନ ସେ 2000 ଟଙ୍କିଆ ନୋଟ୍ ମୁଁ ନେଇଥାନ୍ତି। ମାତ୍ର ମୁଁ ଜାଣିଥିଲି ଯେ ଦିନେ ନା ଦିନେ ଏଇ ରହସ୍ୟ ନିଶ୍ଚୟ ସାମ୍ନାକୁ ଆସିଯିବ ଆଉ ମୁଁ ବି ହଇରାଣରେ ପଡ଼ିବି। ମୋ ମାଲିକାଣୀଙ୍କର ଆଉ କାହା ସହିତ ସମ୍ପର୍କ ଥିଲା। ସେ ଲୋକ ମୋ ମାଲିକାଣୀଙ୍କର ପୁରୁଣା ପ୍ରେମିକ ଥିଲେ, ଯାହା ସହିତ ତାଙ୍କର ବିବାହ ହୋଇପାରିନଥିଲା। ମୁଁ ଦୁଇ ଆଡ଼ୁ ଚିନ୍ତା କରିଥିଲି। ମାଲିକାଣୀଙ୍କର ବିଶ୍ୱାସୀ ହେବା ମୋତେ କାହିଁ ବିପଦପୂର୍ଣ୍ଣ ଲାଗିଥିଲା, ଆଉ ମାଲିକଙ୍କର ବିଶ୍ୱାସୀ ହେବା ମୋତେ ବହୁତ ସାରା ଫାଇଦା ଦେଇଥିଲା। ମୋତେ ସତରେ ବହୁତ ଫାଇଦା ହେଇଥିଲା। ମୁଁ ଏବେ ମାଲିକଙ୍କର ବହୁତ ବିଶ୍ୱାସୀ ପାଲଟି ଯାଇଥିଲି। ଏବେ କେବଳ ଦୁଇ ଓଳି ଖାଇବା ନୁହେଁ, ବରଂ ମୋଟା ଅଙ୍କର ଦରମା ବି ମୋତେ ଦେଉଥିଲେ। ମୋ ଚାକିରି ପୁରା ପକ୍କା ହୋଇଯାଇଥିଲା। ମାଲିକାଣୀ ଠିକ୍ କହିଥିଲେ କି ଶଙ୍କର, ତୁ ବହୁତ ବିଶ୍ୱାସୀ। ଏହା ଥିଲା ଆଜିର କାହାଣୀ। ଏଥିରୁ କ'ଣ ଶିକ୍ଷା ମିଳୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।